ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଜୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଥିବେ, ଆମେ ଯାଇଥିଲୁ କୋରାପୁଟ। କୋରାପୁଟରେ ଆମର ମିଶନ ଥିଲା, ଅଧାରେ ଥିଲା। ଯେମିତିକି ଆମେ ଲକ୍ଷ୍ମୀପୁରରେ ପହଞ୍ଚିକି ଲୋକେସନ୍ ଏକ୍ସପ୍ଲୋର୍ କରିକି ଆମେ ବାହାରି ଯାଇଥିଲୁ ଗୁପ୍ତେଶ୍ୱର ଡେଷ୍ଟିନେସନରେ। ତାପରେ ବାଟରେ ଯିବା ବାଟରେ ଆମର ଗୋଟେ ଛୋଟ ହନୁମାନ ମନ୍ଦିର ଥିଲା। ସେଠି ଆମର ହନୁମାନଜୀଙ୍କୁ ଦର୍ଶନ କରି ଆମେ ବାହାରିଗଲୁ ଗୁପ୍ତେଶ୍ୱର। ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖିନାହାନ୍ତି, ପଛ ଭିଡ଼ିଓଟି, ପୂର୍ବ ଭିଡ଼ିଓଟି, ତ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ପୂର୍ବ ଭିଡ଼ିଓଟି ଦେଖିବେ। ତ ଚାଲନ୍ତୁ, ଆଜି ଆମେ ଯିବା କୋରାପୁଟ। ତ ଯିବା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ କି ଯଦି କୋରାପୁଟ ଆଉ ଫ୍ୟାମିଲି ସହିତ ଯାଉଛନ୍ତି, ତ ଆପଣ ରୁମ୍ ନେଇକି ରହିଯିବେ, ତ ଆପଣଙ୍କୁ ବେଟର୍ ହେବ। ନାହିଁ ଯଦି ଆପଣ ସାଙ୍ଗମାନେ ଯାଉଛନ୍ତି, ତ ଆପଣ ଆଡ଼ଭେଞ୍ଚର, କିଛି ଆଡ଼ଭେଞ୍ଚର କରିବାକୁ ଆପଣମାନେ ରୋଡ଼ ସାଇଡ଼୍ରେ କି ପେଟ୍ରୋଲ ପମ୍ପ ହେଲା, ମାନେ ଆପଣଙ୍କୁ ଯେଉଁଠି କମ୍ଫର୍ଟେବୁଲ୍ ଲାଗିବ ସେଠି ପାରିବେ। ଯଦି ଆପଣ ଲୋକାଲ୍ ଲୋକଙ୍କୁ ପଚାରି ଦେଇକି କେଉଁଟା ବେଟର୍ ହେବ, କେଉଁଟା ଭଲ ହେବନି, ସେଇଟା ଆପଣ ପଚାରି ଦେଇକି ଆପଣଙ୍କ ହିସାବରେ ଆପଣ ସେଠି ରୋଷେଇବାସ କରିକି ଆରାମସେ ଏନ୍ଜୟ କରିକି, ନାଇଟ୍କୁ ଏନ୍ଜୟ କରିକି ଆପଣମାନେ ଆସିବେ। ତ ଚାଲନ୍ତୁ, ଆଜି ଆମେ ଯିବା କୋରାପୁଟର ଗୁପ୍ତେଶ୍ୱର। ଆଉ ଆଜି ଆମେ ବୁଲିବା ଟପ୍ 5 ପ୍ଲେସେସ୍, କୋରାପୁଟର ଟପ୍ 5 ପ୍ଲେସେସ୍। ତ ଚାଲ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କଲା ଭିତରେ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ତ ଚାଲ।
ଯାହା ବି ହଉ, ସାଙ୍ଗମାନେ ମୋ ନକ୍ସଲ ପାଖରୁ ବଞ୍ଚିକି ପଳେଇ ଆଇଲେ।
ବହୁତ ଭାଇ, ରାତିରେ କୁକୁର ହେଇଯାଇଛି ଭାଇ ଆମକୁ। କୁହନି କୁହନି, ସେ ଯୋଉ ନକ୍ସଲ ଏରିଆ।
ଯଦି ବାଟରେ ନକ୍ସଲ ଧରିଥାନ୍ତ, କ'ଣ କରିଥାନ୍ତ ସାଙ୍ଗ, କୁହ?
साले को बम से उड़ा दूंगा, एक बार हाथ में आ जाए तो।
ଆମେ କ'ଣ କରିବୁ?
ନକ୍ସଲ ଆମକୁ ହାତ ଦେଖୁଥିଲା, କିନ୍ତୁ ଆମେ ରହିଲୁନୁ ଭାଇ, ଆମେ ଡରିକି ପଳେଇଛୁ। ଗାଡ଼ି ବହୁତ ଜୋର ପିଟିକି ଆଣିଛୁ ସାର୍। କୁହନି କୁହନି, ଯୋଉ ଡର।
ଏ ଯୋଉ ଚଢି ଗଳି ପଇଲା।
ତୁ ଆସ।
ତ ଚାଲ ଯିବା ବାବାଙ୍କ ପାଖକୁ, ବାବାଙ୍କ ଦର୍ଶନ କରିବା। ତ ଚାଲ, ଗୁପ୍ତେଶ୍ୱରରେ ଦେଖା ଦେଖି।
ଏବେ ଆମେ ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ମହାଦେବ। 100 କିଲୋମିଟର ଜର୍ଣ୍ଣି ପରେ ଆସିକି 1 ବାଜିଲାଣି। ଲାଇନ୍ ଭାଇ, ଦେଖୁଛନ୍ତି ତ ଲାଇନ୍, ଗୁପ୍ତେଶ୍ୱର ଲାଇନ୍। ମାନେ ଏପଟେ ଏଣ୍ଟ୍ରି କରୁଛନ୍ତି, ଏପଟେ ଏକ୍ଜିଟ୍, ଏପଟେ ଏକ୍ଜିଟ୍ କରିକି ସେପଟେ ବାଟ ଅଛି ଗୋଟେ, ସେପଟେ ବାଟରେ ତଳକୁ ଯିବେ। ଏପଟେ ବାଟ ହେଲା ଏଣ୍ଟ୍ରି। ମାନେ ବାବାଙ୍କ ଦର୍ଶନ ବହୁତ ବଢ଼ିଆରେ ହେଲା। ତାପରେ କି ଯାହାକି ଆପଣମାନଙ୍କୁ ଦେଖେଇଥାନ୍ତି, ଆମର ଏଠି ମୋବାଇଲ କ୍ୟାମେରା କିଛି ଆଲାଉ ନାହିଁ, ତ ତେଣୁକରି କିଛି ଭିଡ଼ିଓ ଫିଡ଼ିଓ କରିହେଲାନି। ଯଦି ଆପଣମାନେ ଆସୁଛନ୍ତି, ଟିକେ ଭୁଲରେ ବି ଭିଡ଼ିଓ କି ଫଟୋ ଉଠେଇବେନି, ନହେଲେ 1000 ଟଙ୍କା ଗଣିକି ଯିବେ। ଶନିବାର ଦିନ ଇଭିନିଂର 5ଟାରେ ଷ୍ଟାର୍ଟ କରିଥିଲୁ ଜର୍ଣ୍ଣି। ତ ଆଜି ସଣ୍ଡେ, ସଣ୍ଡେରେ ଆମେ ବାବାଙ୍କୁ ଦର୍ଶନ କରୁଛୁ 2:30ରେ। ମାନେ ଭାବୁଥିବେ ଆମର ମାନେ କୋରାପୁଟ ଆସିବାର ମାନେ ଫାଷ୍ଟ ଭିଜିବଲ୍ ପଏଣ୍ଟ ହେଲା ଆମର ଗୁପ୍ତେଶ୍ୱର। ମାନେ ଆମେ ଏପର୍ଯ୍ୟନ୍ତ କିଛି ଜାଗା ଏକ୍ସପ୍ଲୋର କରିନୁ, କିଛି ବି ଜାଗା ନୁହେଁ, ଏଇଟା ଫାଷ୍ଟ। ମାନେ ଗୋଟେ ଦିନ ପୁରା ଲାଗିଗଲା ବାବାଙ୍କ ପାଖକୁ ଆସିବାକୁ। ଆପଣମାନେ ଯଦି ଆସୁଛନ୍ତି, ତ ଆପଣଙ୍କ ଡେଷ୍ଟିନେସନ୍ ହିସାବରେ ଆପଣମାନେ ରଖିବେ ଆଉ କେମିତି କ'ଣ ପ୍ଲାନିଂ କରିବେ। ମୁଁ ତ ସେମିତି କିଛି ପ୍ଲାନିଂ କରିପାରୁନି, ଆମେ ତ କନଫ୍ୟୁଜ୍। ତାପରେ ବାବାଙ୍କୁ ଦର୍ଶନ କରିସାରିଲା ପରେ ଏବେ ଆମେ କୁଆଡ଼େ ଯିବୁ, ଆମେ ନିଜେ ଭାବିବୁନୁ, ଡିସାଇଡ଼୍ ହେଇନି ଏବେ କୁଆଡ଼େ ଯିବୁ ବୋଲି। ଭାଇମାନେ ତ କହୁଛନ୍ତି ରାଣୀ ଡୁଡୁମା ଯିବେ, ଦେଖାଯାଉ କ'ଣ ହେଉଛି। ହେଲା, ଷ୍ଟାଣ୍ଡ ଅପ୍।
ବାବାଙ୍କ ଦର୍ଶନ ପରେ ଆମେ ବାହାରି ଯାଇଥିଲୁ ଡୁଡୁମା ଅଭିମୁଖେ। ଯେହେତୁ ଆପଣମାନଙ୍କୁ ଦେଖାଇ ପାରିଲେନି ବାବାଙ୍କୁ, ତେଣୁକରି ସେଠି ଆମର ମୋବାଇଲ କ୍ୟାମେରା ଆଲାଉ ନଥିଲା। ଯଦି ଆପଣମାନେ ମୋବାଇଲ କ୍ୟାମେରା ନେଇକି ଯାଉଛନ୍ତି, 1000 ଟଙ୍କା ଫାଇନ୍ ପଡ଼ିବ ଆପଣଙ୍କୁ। ତେଣୁକରି ଆପଣ ଆଭଏଡ଼ କରନ୍ତୁ ମୋବାଇଲ ଆଉ କ୍ୟାମେରାକୁ। ତ ଚାଲ ଡୁଡୁମା।
A few moments later.
ତ ଫ୍ରେଣ୍ଡସ୍, ଗୁପ୍ତେଶ୍ୱରରୁ ରିଟର୍ଣ୍ଣ କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁକା ଡୁଡୁମା ଜଳପ୍ରପାତରେ। ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍ ଡୁଡୁମା ଜଳପ୍ରପାତର।
ଏଇ ପାଣିଟା ବୋଇ ବୋଇ ନୁହଁ, ବୋଇ ଯାଉଛନ୍ତି ଟି।
ଆମର ପ୍ଲେସ୍ ଦେଖନ୍ତୁ। ଯିବା ଚାଲି ଚାଲିକା ପାଣି ପାଖକୁ। ଭାଇ, ଗୋଡ଼ ଯେଉଁ ଭଳିଆ ସ୍ଲିପ୍ କରୁଛି ପଥରରେ, ମୁଣ୍ଡ ଖରାପ। ଖାଲି ଦେଖିକି ତଳକୁ ଯିବେ, ଆପଣଙ୍କ ରିସ୍କ। ଲୋକ ଯାଉଛନ୍ତି, କିନ୍ତୁ ଲୋକମାନେ ଯେଉଁ ରୋଡ଼ରେ ଯାଉଛନ୍ତି, ଆପଣ ଯଦି ସେ ରୋଡ଼ରେ ଯିବେ, ଗୋଡ଼ ସୁନିଶ୍ଚିତ ଖସିବ, କାହିଁକିନା ସେ ପୁରା ପ୍ଲେନ୍ ହେଇକି ଅଛି। ଆପଣ ଗୋଟେ ନିଜ ଇଏରେ ଦେଖିକି ସୁବିଧାରେ ଆପଣଙ୍କୁ ଯେଉଁ ପଟେ କମ୍ଫର୍ଟେବଲ୍ ଲାଗିବ, ନାଇଁ ମୁଁ ଏପଟେ ଯାଇପାରିବି ବୋଲି, ସେଇପଟେ ଆପଣ ଆସ୍ତେ ହେଇକିନି ଗୋଡ଼ଟା ପକେଇକି ଡେଇଁ ପଡ଼ିବେ। ତାପରେ ତ ମଜା ହିଁ ମଜା। ଆଉ ଏ ଭିଉଟା ଏଇଠି ଦେଖିବା। କାନୁ, ଆ ସେଇଠି ଫଟୋଟା ଉଠେଇବା। ମାନେ ଯେତେବେଳେ ପାଣି ଓଭର ଥବ, ଏଇଗୁଡ଼ା ସବୁ ପାଣି ହେଇଯାଇଥିବ। କାହିଁକିନା ପାଣି କମ୍ ଅଛି, ସେଇଠି ଖାଲି ପାଣି ଯାଉଛି, ପାଣି କୁଆଡ଼େ ନାହିଁ। ଭାଇ, ପ୍ଲେସ୍ ଦେଖନ୍ତୁ, ମାଇଣ୍ଡ ବ୍ଲୋ। ସେଠି ଯେଉଁଟା ଅଛି ଅଲ୍ଟିମେଟ୍। ସନସେଟ୍କୁ ଏଇଟା ତାର ମଜା ଉଠେଇବ। ଆରେ, ଏ ଜାଗା ଛାଡ଼ିଥାନ୍ତା, ଦେଖ ଭିଉ ଦେଖ ସେଠି। କୋରାପୁଟ ଆସୁଛନ୍ତି ତ ଭାଇ, ନିଶ୍ଚୟ ନିଶ୍ଚୟ ଏ ଜାଗାକୁ ଆସିବେ। ଇଏ ତ ତା ଗର୍ଲଫ୍ରେଣ୍ଡ ସହିତ ତାପରେ ବ୍ୟସ୍ତ।
ଏ କାନୁ।
हग दिया, हग दिया। अब तक तो मुझे लगा सिर्फ पाद रहा है, लेकिन ना भाई।
ଛାଡ଼ି ନା ଗୋଡ଼।
ଫାଇନାଲି ଗାଇସ୍, ଡୁଡୁମା ବୁଲା ସରିଗଲା। ତ ଆମେ ଏଠୁ ରିଟର୍ନ କରୁଛୁ। ଟାଇମ୍ ବର୍ତ୍ତମାନ ପାଇଲେ 6ଟା, 6ଟା ତ ନୁହେଁ, 6ଟା ବାଜିବ ଆଉ 10-15 ମିନିଟ୍ ଅଛି, 5ଟା 50। ତ ରିଟର୍ନ କରୁଛୁ। ରିଟର୍ନ କଲା ପରେ ନେକ୍ସଟ ପ୍ଲାନିଂ ଅଛି କି ଦେଓମାଳି। ଦେଓମାଳିରେ ଆଜି ନାଇଟ୍ରେ କ୍ୟାମ୍ପିଂ କରିବୁ। ନାଇଟ୍ରେ କ୍ୟାମ୍ପିଂ କଲା ପରେ କାଲି ସନରାଇଜ୍ ଦେଖିକି ପର୍ବତର ମାଳା। ୱାଟରଫଲ୍ ତ ଦେଖି ସାରିଲା ପରେ କଷ୍ଟ କରି କରି ଚଢ଼ିବାକୁ ପଡ଼ୁଛି ସିଡ଼ି। ଭାଇ, ଟିକେ ମଜା ନେବାକୁ ହେଲେ ଏମିତି କଷ୍ଟ କରିବାକୁ ପଡ଼େ। ଓ ଭଗବାନ! ପୁଣି ଗାଡ଼ିରେ ଭାଇ ବସି ବସି ବି ବିଶ୍ୱାସ କରିବେନି, ଗାଡ଼ିରେ ବସି ବସି ମାନେ ଗୋଡ଼ ହାତ ଅଧେ ଦରଜ ହେଉଛି। ତ ପ୍ଲେସ୍ ବୁଲି ଭାଇମାନଙ୍କୁ ଦେଖନ୍ତୁ, ଏ ଟୋଟାଲ ହାଲିଆ ହବନି, ଏନର୍ଜି ଏଇଟା। ଆଉ ହଁ, ଇଏ ତ ପାଟି ଖାଲି ଧୂଆଁ ଧୂଆଁ। ରୋଷେଇ ହେବ, ରୋଷେଇ ପାଇଁ ଆମର ମଟନ୍ ପ୍ରୋଗ୍ରାମ୍ ଥିଲା, ଯାହାକି ଏପଟେ ମଟନ୍ ମିଳୁନି। ଚିକେନ୍ ଭାଇମାନେ ବର୍ତ୍ତମାନ ପାଇଁ ନେଉଛନ୍ତି। ଚିକେନ୍ କେତେ ଆଣିଲ? ଚିକେନ୍ କେତେ ଆଣିଲ? କେତେ ଆଣିଲ? ହ୍ୟାଲୋ, ଚିକେନ୍ ଫିକେନ୍ ନେଇକି ଯିବା। ମାନେ ଆମେ ଚିକେନ୍ ନେଇକି ଆସିଲା ପରେ ଆମର ହେଭି ରୋଷେଇଆ ଲାଗିଛନ୍ତି ତାପସ ବାବୁ, ପୁରା ହେଭି ରୋଷେଇଆ। ଆମର ତ ଚିକେନ୍ ଆଣିଲା ପରେ ଆମ ବାବୁ କହିଲେ କି ମୁଁ ଚିକେନ୍ ଖାଏ ନା। ତାପରେ ଆମ ଆଉ ଦୁଇଟା ଆସନ୍ତି, କହିବେ ମଟନ୍ ଖାଏ ନା। ମାଛ ତ ମିଳିଲାନି, କ'ଣ କରିବା? ଚିକେନ୍ ଆଣିଲେ, ତା ସହିତ ଚିଲି କୋବି ହେଲା। ଚିଲି କୋବି ନା ସେଇଟା କ'ଣ
ଦେଶୀ ପୁଣି ସିଏ ସବୁ ପ୍ରକାର ରୋଷେଇ
ତାକୁ ସିଝେଇ ଦେଇଛି, ମାନେ ଗୋଟେ ଆଇଟମ୍ ସିଝା ଆଇଟମ୍, ସନ୍ତୁଳା, ସନ୍ତୁଳା ଆଇଟମ୍ ଚାଲିଛି।
ଏ ସନ୍ତୁଳା ନୁହଁ କି ତରକାରୀ ନୁହଁ କି ଚିଲି କୋବି ନୁହଁ।
ପୁଣି ଟାଇମ୍ ଆସି ହେଲାଣି, କେତେଟା ହେଲାଣି ଟାଇମ୍? 11ଟା। 11ଟା ରାତିରେ ଆମର
ରାତି 12ଟା ଖିଆ ହବ, ଯାହା ହଉଛି ହଉ।
ରାତି 12ଟାରେ ଖିଆ ହବ, ପୁଣି ଦିନ ସାରା ବୁଲା ହବ। ଏମିତି ତ ଚାଲିଛି। ଆଉ ଇଏ ତ ଆମ ହେଲ୍ପର ଭାଇ ବିଭୂତି ଭାଇ, ଆମ ଦୀପୁ ଭାଇ, ଆମ କାନୁ ବାବୁ ଭାଇ, ଯୋଉଠି ପାଉଛନ୍ତି ଗଡ଼ି ଯାଉଛନ୍ତି। ଘାଣ୍ଟିକି ପକା, ଘାଣ୍ଟିକି ପକା।
କାଟି ପକା।
ତ ଆପଣମାନେ ଯଦି କେବେ ଆସୁଛନ୍ତି ଯଦି କୋରାପୁଟ, ତ ଆମର କେବେ ରୋଡ଼ ସାଇଡ଼ରେ ରହିବେନି, ଏଇଭଳି ପେଟ୍ରୋଲ ପମ୍ପ ଦେଖି ରହିବେ ନା କ'ଣ ଭାଇ?
ହଁ, ଠିକ ଠିକ। ଟୋଟାଲ ରୋଡ ସାଇଡ୍ ରହିବେନି, କାରଣ କୋରାପୁଟ ମାଓବାଦୀ ଏରିଆ, ଭଲ ଏରିଆ।
ସବୁଠୁ ବେଟର୍ ହେବ କି ଲୋକାଲ ପିଲାଙ୍କୁ, ଲୋକାଲ ଏରିଆ ଲୋକଙ୍କୁ ପଚାରିଦେବେ। ସେ ଯେଉଁଠି କହିବେ ଆପଣଙ୍କୁ ଦେଖିକି କମ୍ଫର୍ଟେବଲ୍ ଜାଗାରେ, ଆପଣଙ୍କୁ ସୁଇଟେବଲ୍ ଯେମିତି ହେଉଥିବ ସେଇ ଜାଗାରେ ରହିବେ, ସବୁ ସୁବିଧା ଦେଖିକି। ନହେଲେ ଆମ ଭଳି ଏମିତିଆ କେଉଁଠି ପାଣି, କେଉଁଠି ଡେକିଚି। ଆଉ ଇଏ ବାଚାଳ ତ କ'ଣ କଲାଣି।
କୁହନି ଭାଇ, ବାଚାଳ ଅଳିଆଟା ଟୋଟାଲ ପୁରା ସିଏ। ନାଇଁ ହଁ, ଧନିଆ ପତର ପରିବା ନାହିଁ କଣ, ଧନିଆ ପତର।
ପରିବା ଏପଟେ ପୁଣି ଶୀତ ଦିନେ ରାତି 7ଟାରେ ମାର୍କେଟ ବନ୍ଦ। ମାନେ ଏତିକ ସଉଦା ଆପଣ ବିଶ୍ୱାସ କରିବେନି, ଆମେ ମାଗି ମାଗି ଘରୁ ଆଣୁଛୁ ଜଣ ଜଣଙ୍କ ଘରୁ। ହଁ, ଏପଟେ ମାର୍କେଟ 7ଟାରେ ବନ୍ଦ।
Eternity later.
ଭାଇ, ଯେହେତୁ ଏତେ ବଡ଼ ଭିଡ଼ିଓ, ଯାହାକି ଗୋଟେ ଦୁଇଟି ଭିଡ଼ିଓରେ ସମ୍ଭବ ହେଉନି ଆପଣମାନଙ୍କୁ ସବୁ ଦେଖିବାକୁ, ତ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ତ ଆଜି ପାଇଁ ଏତିକି। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ନେକ୍ସଟ ଭିଡ଼ିଓ ପାଇଁ ବେଲ୍ ଆଇକନ୍ ନିଶ୍ଚୟ ବଜାଇଦେବେ। ତ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ। ନା, ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣମାନେ ଦେଓମାଳି ଆଉ ହନୁମାନ ବାଟିକା ରେଡ଼୍ ବଣ୍ଡ। ତ ଚାଲ, ଏତିକିରେ ଭିଡ଼ିଓ ଆମେ ଏଣ୍ଡ କରିବା।